ସୁପ୍ରଭାତମ, ଶୁଭ ସକାଳ, ଢେର ସାରା ଶୁଭେଚ୍ଛା ଶୁଭକାମନା ସହ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସକୁ। ମୁଁ ପ୍ରତିଭା କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଗରାଇରେ ଆଚାର୍ଯ୍ୟ ରୂପରେ କାର୍ଯ୍ୟରତ। ଦୀର୍ଘ ଦିନ ଧରି ଆମେ ଆପଣମାନଙ୍କ ସହିତ ଏଇ ଅନଲାଇନ୍ ପାଠ୍ୟକ୍ରମ ଜରିଆରେ ସମ୍ପର୍କ ବଜାୟ ରଖିଛୁ, କିନ୍ତୁ ସରକାରଙ୍କର ନିୟମ ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ଆଉ କିଛି ଦିନ ମଧ୍ୟରେ ଆମ ବିଦ୍ୟାଳୟର ପାଠ୍ୟକ୍ରମ ପ୍ରତ୍ୟକ୍ଷ ଭାବରେ ଶିକ୍ଷାଦାନ ଆରମ୍ଭ ହେବ। ତେଣୁ ସେ ସୁବର୍ଣ୍ଣ ସମୟ ପର୍ଯ୍ୟନ୍ତ ଆମେ ଏହି ଅନଲାଇନ୍ ମାଧ୍ୟମରେ ପାଠ୍ୟଦାନ ଜାରି ରଖିଛୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ। ପ୍ରସଙ୍ଗଟିକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଶତ୍ରୁଘ୍ନ ନାଥ। ତେବେ ପ୍ରସଙ୍ଗଟିକୁ ଆଲୋଚନା କରିବା ପରେ ବା ପୂର୍ବରୁ ଆମେ କଣ କରୁ ନା ସେଇ ଲେଖକଙ୍କ ବିଷୟରେ ସମ୍ୟକ ଧାରଣା ପ୍ରଦାନ କରିଥାଉ। ତେବେ ଶତ୍ରୁଘ୍ନ ନାଥ ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1915 ମସିହାରେ ସେ ଜନ୍ମଗ୍ରହଣ କରି 2006 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ମୌଳିକ ଶିକ୍ଷା ସଂଗଠକ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ସେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ପ୍ରଫେସର ନାଥ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କ ଲିଖିତ ପୁସ୍ତକମାନଙ୍କ ମଧ୍ୟରେ ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଭକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ପ୍ରଧାନ। ଚଳାଚଳ ହିତାୟ ପୁସ୍ତକଟି ପ୍ରଫେସର ନାଥଙ୍କର ଆତ୍ମଜୀବନୀ। ଏହି ପ୍ରବନ୍ଧଟି ଲେଖକଙ୍କର ଜୀବନ ଶିକ୍ଷା ନାମକ ଏକ ପୁସ୍ତକରୁ ସଂଗୃହୀତ କରାଯାଇଛି। ବିଷୟଟିର ନାଁ ହେଉଛି ବା ପ୍ରସଙ୍ଗଟିର ନାଁ ହେଉଛି ଗୁରୁ ଶିଷ୍ୟ ସମ୍ପର୍କ। ତେବେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯୋଉ ସମ୍ପର୍କର ଗୁରୁତ୍ୱ ରହିଛି, ଯୋଉ ସମ୍ପର୍କର ମୂଳଭିତ୍ତି ରହିଛି, ସେ ସମ୍ପର୍କକୁ ବୁଝେଇବା ସହିତ ବର୍ତ୍ତମାନ ସମୟରେ ଏ ସମ୍ପର୍କର ଆବଶ୍ୟକତା, ଏ ସମ୍ପର୍କର ମହତ୍ଵ ସମ୍ବନ୍ଧରେ ଖାସ କରି ଏ ପ୍ରବନ୍ଧରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ନାଥ ଆଲୋକପାତ କରିଛନ୍ତି। ଗୁରୁ ଶିଷ୍ୟ ସମ୍ପର୍କକୁ ନେଇ ଆମ ବିଦ୍ୟାଳୟମାନଙ୍କରେ ଅନେକ ଉତ୍ସବ ପାଳନ କରାଯାଏ। ସେଥିମଧ୍ୟରୁ ଗୁରୁ ଦିବସ ଆଉ ଶିଶୁ ଦିବସ ମୁଖ୍ୟ, ଆମେ ତା ଜାଣିଛୁ। ତେବେ ଗୁରୁ ଦିବସରେ ଗୁରୁଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ଶିଶୁ ଦିବସରେ ଶିଶୁମାନଙ୍କର ଆଉ ଗୁରୁମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆମେ ବିଶେଷ ଭାବରେ ଆଲୋଚନା କରିଥାଉ। ତେବେ କୁହାଯାଏ, ଗୁରୁକୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବନା ଭାବମୂର୍ତ୍ତି ବସ୍ତୁତ ପୁରାଣା ଯୁଗର। ଅର୍ଥାତ୍ ମୋ କହିବାର ଅର୍ଥ, ପୁରାଣ କାଳରେ ଗୁରୁଙ୍କୁ ସାଧାରଣ ମନୁଷ୍ୟ ଭାବରେ ନ ଦେଖି ତାଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହିତ ତୁଳନା କରାଯାଉଥିଲା। ଅର୍ଥାତ୍ ଗୁରୁଙ୍କୁ ସୃଷ୍ଟିକର୍ତ୍ତା, ସୃଜନକର୍ତ୍ତା ଏବଂ ପ୍ରଳୟକର୍ତ୍ତା ଭାବରେ ଆମେ ମଣୁଥିଲୁ। ଗୁରୁକୁଳ ଶିଷ୍ୟ ଯୋଉ ଶିକ୍ଷା ରହିଛି, ସେଇ ଗୁରୁକୁଳ ଶିକ୍ଷାର ଥିଲା ଏହା ପ୍ରାଣ ସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ସଦାସର୍ବଦା ନତମସ୍ତକ ହେଉଥିଲେ। ଏହି ସମ୍ପର୍କ ଥିଲା ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଉପରେ ଆଧାରିତ। କିନ୍ତୁ ଆଜି କର୍ପୂର ଉଡ଼ିଯାଇଛି, କନା ମାତ୍ର ପଡ଼ି ରହିଛି। ଅର୍ଥାତ୍ କର୍ପୂର ଉଡ଼ିଗଲା ପରେ ଯୋଉ ବାସ୍ନା, ସେଇ କପଡ଼ାର ଛାଡ଼ିଗଲା ପରେ ଆମ ମଧ୍ୟରେ ଗୁରୁ ଶିଷ୍ୟର ସମ୍ପର୍କ ଆଜି ଛିନ୍ନ ହେବାରେ ଲାଗିଛି। ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି, ଅର୍ଥାତ୍ ଏହା ଏଇ ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି, ଏହା ମଧୁସୂଦନ ରାଓଙ୍କ ଜୀବନ ଚିନ୍ତା କବିତାର ଏକ ଧାଡ଼ି। ଏହାର ଅର୍ଥ ହେଉଛି ଅତୀତର ପ୍ରାପ୍ତି ଏକ ଓ ସୁଖ ସମ୍ପଦକୁ ଭାଳି ହେବା, ସେ ସମ୍ପର୍କରେ ଆଲୋଚନା କରିବା।
ଶିକ୍ଷକ ଭାବରେ ପରିଚୟ ପ୍ରଦାନ କରିବାରେ କୁଣ୍ଠାବୋଧ କରୁଛି। କାହିଁକି ନା ଏ ସମାଜ ତାକୁ ବ୍ୟଙ୍ଗ ଆଉ ବ୍ୟଙ୍ଗ ଦୃଷ୍ଟିରେ ଦେଖିବା ବେଳେ କେତେକ ତାଙ୍କୁ ଚାଟୁକ ବା କଥା ମାଧ୍ୟମରେ ଚାଟୁକ ଆଦି କରିଥାନ୍ତି। କିନ୍ତୁ ପୁରାଣା ଯୁଗରେ ଆମେ ଦେଖିଛୁ ଯୋଉ ଏକଲବ୍ୟ ଯୋଉ ଶିଷ୍ୟମାନେ ରହିଛନ୍ତି, ଏକଲବ୍ୟ, ଆରୁଣୀ, ଏମାନଙ୍କର ଦୃଷ୍ଟାନ୍ତ ଖୁବ ମନମୁଗ୍ଧ କରେ। ସେମାନଙ୍କ ବିଷୟରେ ଶୁଣିଲେ ଆମ ଲୋମ ଟାଙ୍କୁରି ଉଠେ। କେତେକ କହନ୍ତି ଏସବୁ ଆଜି ଅବାସ୍ତବ, ଏସବୁ ଆଜି ଅବାନ୍ତର ଓ ଏସବୁ ହେଉଛି ଅପ୍ରାସଙ୍ଗିକ, ଏହାର କୌଣସି ପ୍ରାସଙ୍ଗିକ ବ୍ୟାଖ୍ୟା ନାହିଁ। ଅନ୍ୟ କେତେକ କହନ୍ତି କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ପ୍ରକୃତରେ ଏହା ସତ କଥା। ପୁରାଣ ଯୁଗରେ ଏସବୁ ଗୁରୁ ଶିଷ୍ୟ ସମ୍ପର୍କର ପରମ୍ପରା କେତେ ସୁନ୍ଦର ଥିଲା, କେତେ ମଜବୁତ ଥିଲା, କିନ୍ତୁ ଆଜି ତାହା ଭଗ୍ନାବଶେଷ ବା ଯୋଉ ଗୁରୁ ଶିଷ୍ୟର ସମ୍ପର୍କ ଅତି ନିକୃଷ୍ଟ, ଅତି ହୀନମନ୍ୟତାରେ ପରିଣତ ହୋଇଛି। ସେମାନେ କହନ୍ତି ଏଗୁଡ଼ିକ ହେଉଛି କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ, ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ଏ ସମ୍ପର୍କ ଆଉ ଫେରିବ କି? ଯୋଉ ପୁରାଣା ଯୁଗରେ ଥିଲା ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ, ଏ ସମ୍ପର୍କ କଣ ଅଦ୍ୟାବଧି ଫେରିପାରିବ? ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରଶ୍ନ ପଚାରିଛନ୍ତି। ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ନିଜକୁ ପରିଚିତ ହେବାକୁ ମନେ କରୁନାହିଁ। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ୍ୟ ବା ଚାଟୁ ହୋଇଯାଉଛି, ଯାହାକୁ ସହଜରେ ସହି ହେଉନାହିଁ। ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଆମ ସରକାର ମଧ୍ୟ ଶିକ୍ଷକମାନଙ୍କୁ ହୀନ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କଲେଣି। ସବୁ କ୍ଷେତ୍ରରେ ଯଦିଓ ପଦୋନ୍ନତି ବଢିବାରେ ଲାଗିଛି, ଯୋଉ ସବୁ କ୍ଷେତ୍ରକୁ ଦେଖିବାକୁ ଯିବା ଯଦି ଆମେ, ସବୁ କ୍ଷେତ୍ରରେ ଯୋଗ୍ୟତା ପଦମର୍ଯ୍ୟାଦା ବଢି ଚାଲିଥିଲା ବେଳେ ଶିକ୍ଷକମାନେ ଆଜି ବି ସେଇ ସମାଜର କଳୁଷିତ ଭାବନା ମଧ୍ୟରେ ରହିଯାଇଛନ୍ତି। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ଆଉ ମନରେ ନାହିଁ। ଶିଷ୍ୟ ଶବ୍ଦର ସେଇ ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଆଉ ବିପ୍ଳବୀ। ଶିଷ୍ୟ ଆଉ ଶିକ୍ଷକ ଏ ଦୁଇଟି ଶବ୍ଦର ଅର୍ଥ ଆଜି ଅଭିଧାନ ମଧ୍ୟରେ ଲୁଚି ହୋଇ ରହିଯାଇଛି। ଶିକ୍ଷକ ଆଉ ଶିଷ୍ୟର ସମ୍ପର୍କ ଆଜି ଅଭିଧାନ ମଧ୍ୟରେ ଲୁଚି ହୋଇ ରହିଛି। ଛାତ୍ର ଆଜି କଣ କରୁଛି ନା, ଯୋଉ ଶାସନ ରହିଛି ସେ ଶାସନ ବିରୋଧୀ ହୋଇ ବିପ୍ଳବ ଆରମ୍ଭ କରୁଛି। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଉଦ୍ଦାମ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ଯୋଉ ଶୃଙ୍ଖଳାରେ ଶିଷ୍ୟ ବାନ୍ଧି ହୋଇ ରହିବା କଥା, ସେ ଶୃଙ୍ଖଳାରେ ଆଜି ଛାତ୍ରଟିଏ ନିଜକୁ ବାନ୍ଧି ହୋଇ ରଖିବାକୁ ଇଚ୍ଛା କରୁନାହିଁ। ସତ ଯେମିତି ସେ ଶୃଙ୍ଖଳାରେ ବାନ୍ଧି ହୋଇ ସେ ନିଜକୁ ଶ୍ୱାସରୁଦ୍ଧ ମନେ କରୁଛି। ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେଉ କିପରି? ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଶିଷ୍ୟ ଭୂମିକା ଗ୍ରହଣ କରିଛି। କାଳର କରାଳ ଗତିରେ ଶିକ୍ଷକ ଆଉ ଶିଷ୍ୟର ସମ୍ପର୍କର ମୂଲ୍ୟବୋଧରେ ଅବକ୍ଷୟ ଘଟିଛି। ଏହା ଫଳରେ ରୂପାନ୍ତରୀକରଣ ହୋଇଛି, କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଆଜି ବି ସେମିତି ଅତୁଟ ହୋଇ ରହିଛି। ଗୋଟିଏ ହେଉଛି ସମ୍ପର୍କରେ ଅଭେଦତ୍ୱ, ଆଉ ଅର୍ଥାତ୍ ଗୁରୁ ଆଉ ଶିଷ୍ୟ ମଧ୍ୟରେ ଯୋଉ ସମ୍ପର୍କ ରହିଛି, ଅର୍ଥାତ୍ ଯିଏ ଗୁରୁ ସିଏ ମଧ୍ୟ ଶିଷ୍ୟ, ଯିଏ ଶିଷ୍ୟ ସେ ମଧ୍ୟ ଗୁରୁ। ଆଉ ଗୋଟିଏ ରହିଛି, ଯୋଉ ଆଉ ଗୋଟିଏ ପାର୍ଶ୍ୱ ରହିଛି, ସେ ପାର୍ଶ୍ୱ ହେଉଛି ଶିଷ୍ୟ ଇଚ୍ଛତ ପରାଜୟ, ଅର୍ଥାତ୍ ପ୍ରତିଟି ଶିଶୁ ପାଖରେ, ପ୍ରତିଟି ଛାତ୍ର ପାଖରେ ଜଣେ ଗୁରୁ ପରାଜୟ ସ୍ୱୀକାର କରିଥାଏ। ଏବେ ଆଜି ଏତିକି ଆମେ ପଢିଲେ। ଏଥିରେ ଆମେ କେତେ ଗୁଡ଼ିଏ କଠିନ ଶବ୍ଦ ପାଇଛେ, ସେ କଠିନ ଶବ୍ଦାର୍ଥ ଗୁଡ଼ିକୁ ଲେଖିନେବା। କଠିନ ଶବ୍ଦାର୍ଥ: ଗୁରୁକୁଳ।
ଶିକ୍ଷାଳୟ। ତାପରେ ରହିଛି ଇତିବୃତ୍ତ। ଇତିବୃତ୍ତ ଅର୍ଥାତ୍ ଇତିହାସ, ଅର୍ଥାତ୍ ଇତିହାସ। ତାପରେ ରହିଛି ଅବିଚ୍ଛେଦ୍ୟ। ଅବିଚ୍ଛେଦ୍ୟ, ଯାହାକୁ ବିଚ୍ଛେଦ କରିହୁଏ ନାହିଁ, ଯାହାକୁ ବିଚ୍ଛେଦ କରିହୁଏ ନାହିଁ। ଉନ୍ମୁଖ, ତତ୍ପର। ଏବେ ଆମେ ଗୃହ କାର୍ଯ୍ୟ ଲେଖିନେବା। କେଉଁ ଭାବନାଟି ଗୃହ କାର୍ଯ୍ୟ, କେଉଁ ଭାବନାଟି ପୁରୁଣା ଯୁଗରେ ଗୁରୁକୁଳ ଶିକ୍ଷାର ଆଧାର ଥିଲା? ଏହାର ଉତ୍ତର ଆପଣମାନେ ମୋତେ ଅନଲାଇନ ମାଧ୍ୟମରେ ଜଣାଇପାରିବେ। ତେବେ ଏହି ଗୁରୁ ଶିଷ୍ୟ ସମ୍ପର୍କର ଆଗାମୀ ଅଧ୍ୟାୟରେ ଆମେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବୁ। ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି।